ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କୁଆଁର ପୂର୍ଣ୍ଣିମା ସ୍ପେଶିଆଲ ଗଇଁଠା ପିଠା ରେସିପି। ଏଇ ପୂର୍ଣ୍ଣିମାରେ ଗଇଁଠା ପିଠାକୁ ନିହାତି ନିହାତି ବନାଯାଏ, ପୂଜାରେ ଲଗାଯାଏ। ତ ଆଜି ଆମେ ଏହି ରେସିପିକୁ ଦେଖିବା, କିଭଳି ଭାବେ ଆପଣ ଗୋଟେ ଡିଫରେଣ୍ଟ ତରିକାରେ ବନେଇ ପାରିବେ ଏହି ରେସିପିକୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ବନେଇବା ପୂର୍ବରୁ ଯଦି ଆପଣ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଜରୁର କରିନେବେ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି ଗୋଟେ କପ୍ ପାଣି। ଫାର୍ଷ୍ଟ ଗୋଟେ କପ୍ ସେଟ୍ କରିନେବେ, ସେ ଅନୁସାରେ ମେଜରମେଣ୍ଟ କରିବେ। ଗୋଟେ କପ୍ ପାଣି ନେଇସାରିଲା ପରେ ସେଥିରେ ମୁଁ ପକେଇଛି ହାଫ୍ ଟି ସ୍ପୁନ୍ ଦେଶୀ ଘିଅ। ତାପରେ ଭଲସେ ତାକୁ ମେଲ୍ଟ କରିନେବେ। ଘିଅକୁ ମେଲ୍ଟ କରିସାରିଲା ପରେ ମୁଁ ପକାଉଛି ହାଫ୍, ମାନେ ମତଲବ ହାଫ୍ ଟି ସ୍ପୁନ୍ରୁ ବି ବହୁତ କମ୍ ଲୁଣ। ତାପରେ କ'ଣ କରିବା? ଚିନି ପକାଇବା। ଚିନି ଏଠି ମୁଁ ପକାଉଛି 4ରୁ 5 ଟି ସ୍ପୁନ୍ ଚିନି। ମୁଁ ଏଠି ନେଇଛି 1/3 କପ୍ ଚିନି। ଟୋଟାଲ୍ ଚିନି ଏଥିରେ ୟୁଜ୍ ହେବ ଏଇ ରେସିପିରେ। ତ ଫାର୍ଷ୍ଟ ମୁଁ 4ରୁ 5 ଟି ସ୍ପୁନ୍ ଚିନି ନେଇ ନେଉଛି। ପ୍ରଥମେ ପାଣିରେ ଭଲସେ ଡିଜଲ୍ଭ କରିନେବା, ମାନେ ମିକ୍ସ କରିନେବେ ଭଲସେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ ଚିନି ଭଲସେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଦେବା, ମୁଁ ଆକୁ ବନେଇବି ସୁଜିରେ, ଏଇ ଡୋକୁ ବନେଇବି। ଯଦି ଆପଣ ଚାହୁଁଛନ୍ତି, ଚାଉଳ ଚୁନାରେ ବି ବନେଇ ପାରିବେ। ତ ଚିନି ମତଲବ ସୁଜି ଏଠି ଆପଣ ଯେଉଁ ଭେରାଇଟିରେ ନେବେ, ବିଲକୁଲ ବାରିକ ବାଲା, ମାନେ ସରୁ ସରୁ ଦାନା ସୁଜି ହେଇଥିବା ଦରକାର। ସୁଜି ମୁଁ ଏଠି ନେଇଛି ହାଫ୍ କପ୍। ତାକୁ ଭଲସେ ମିକ୍ସ କରି ଚାଲିବେ କଣ୍ଟିନ୍ୟୁଅସଲି। ତ 1 କପ୍ ପାଣିରେ ହାଫ୍ କପ୍ ସୁଜି ଦେବେ, ଇଏ ହେଉଛି ରେସିଓ। ଭଲସେ ମିକ୍ସ କରିସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ କରିନେବେ, କାହିଁକିନା ସୁଜି ଭଲସେ ପାଣିକୁ ଏବଜର୍ବ କରିନେବ କିଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ବିଲକୁଲ ପରଫେକ୍ଟ ମତଲବ ଖଳି ବନେଇକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରଖିବେ। ଦେଖନ୍ତୁ, ଘିଅ ଯେଉଁ ଦେଇଥିଲେ ସେଥିପାଇଁ କଢ଼େଇରେ ବିଲକୁଲ ବି ଲାଗିନାହିଁ। ବହୁତ ବଢ଼ିଆ ସେ ଖଳି ବନେଇଛି। ଯେତେବେଳେ ବି ଆପଣ ଖଳି ବନାଉଛନ୍ତି, ତ ଘିଅର ୟୁଜ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଖଳି ବିଲକୁଲ ବି କଢ଼େଇରେ ଲାଗିବନି। ତାପରେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ହାଲକା ଥଣ୍ଡା ହେବା ଯାଏଁ ଛାଡ଼ି ନେବା। ବେଶୀ ଥଣ୍ଡା କରିବା ନାହିଁ, ନହେଲେ ଆମେ ଯେଉଁ ଗଇଁଠା ଗୋଟି ବନେଇବା ତାହା ହେବ ନାହିଁ। ତ ଭଲସେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ମୁଁ। ତାପରେ ମୁଁ ଏଠି ନେଉଛି ଗୋଟେ କପ୍ କ୍ଷୀର। କ୍ଷୀର ନେଇସାରିଲା ପରେ ଆମେ ଏଥିରେ ଗୋଟେ ୟୁନିକ୍ ଜିନିଷ ମିଶାଇବା, ଯେଉଁଟାକି ହେଉଛି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ତାପରେ ସେଥିରେ ପକାଇବା 1 ଟେବୁଲ୍ ସ୍ପୁନ୍ ପାଣି, ମାନେ ଆହୁରି ଟିକେ ବେଶୀ ପାଣି ବି ଦେଇପାରିବେ। ତାପରେ ଭଲସେ ୟାର ମିକ୍ସଚର୍ ବନେଇ ନେବା। ୟା ଫଳରେ କ'ଣ ହେବ? ଏ ମିକ୍ସଚର୍ଟା ଦେଲେ କ୍ଷୀର ବହୁତ ବଢ଼ିଆ ସେ ଗାଢ଼ା ହେଇଯିବ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ଭଲସେ ମିକ୍ସଚର୍କୁ ଗୋଳେଇ ନେବେ। ତାପରେ ହାଲକା ମତଲବ ଧୀରେ ଧୀରେ କରିକି ମିକ୍ସ କରିବେ, ସାଙ୍ଗେ ସାଙ୍ଗେ ମିକ୍ସ କରିବେନି। ଆଉ ଏମିତି ଚଲେଇ ରହୁଥିବେ କଢ଼େଇକୁ, କଢ଼େଇରେ ଥିବା କ୍ଷୀରକୁ, ନହେଲେ କ୍ଷୀର ଫାଟିବାର ଚାନ୍ସେସ୍ ଅଛି। ଆଉ ଗ୍ୟାସ୍କୁ ବନ୍ଦ ବି କରିକି ଆପଣ ଏଇ ମାନେ ଆକୁ ମିକ୍ସ କରିପାରିବେ, ବହୁତ ବେଟର୍। ତାପରେ ବଏଲ୍ କରିବାକୁ ଛାଡ଼ିଦେବେ। ତାପରେ ହାଲକା ବଏଲ୍ ହେଇଗଲା ପରେ, ମାନେ ଗୋଟେ ବଏଲ୍ ଆସିଗଲା ପରେ, ଆମେ ଗ୍ୟାସ୍କୁ ବନ୍ଦ କରିବା ଆଗରୁ ଚିନି ଏଥିରେ ଆଡ଼୍ କରିନେବା। ସେଇ ମୁଁ 1/3 କପ୍ ଚିନି ଏଠି ନେଇଛି। ଟୋଟାଲ୍ ରେସିପିରେ 1/3 କପ୍ ଚିନି ହିଁ ୟୁଜ୍ ହେବ, ତ ସେଥିପାଇଁ ମୁଁ ଏକଦମ ସେ କ୍ୱାଣ୍ଟିଟିକୁ ମାପି ନେଇଛି। ତାପରେ ଭଲସେ ଚିନିକୁ ମେଲ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଭଳି ପ୍ରକାର ବଢ଼ିଆ ସେ ଗୋଟେ ଥିକ୍ ଟାଇପ୍ର ମିଲ୍କ ରେଡ଼ି ହେଇଯାଇଛି। ଏଇଭଳି ପ୍ରକାର ଇଏ ୟା ଭିତରେ ଯେତେବେଳେ ଗୋଇଠା ଗୋଡ଼ି ପିଠାଟା ମାନେ ମିକ୍ସ ହେବ, ସେତେବେଳେ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମର ଛୋଟ ଛୋଟ ବଲ୍ସ ବନେଇବା, ଯେଉଁଟାକି ବହୁତ ବଢ଼ିଆ ପାର୍ଟ। ଭଲସେ ଆମେ ଏବେ ସୁଜିକୁ ଭଲସେ ଏବେ ମାନେ ଦଳିଦେବା, କାହିଁକିନା ମୁଁ ସେପଟେ ରେସିପି କରତେ କରତେ ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା ବେଶୀ। ତ ଆପଣ ଯଦି ହାଲକା ଗରମ ବେଳେ କରୁଛନ୍ତି, ତ ପାଣି ଦେବା ଦରକାର ନାହିଁ। ତ ଭଲସେ ପାଣିରେ ଦଳି ଦେବେ, ଭଲସେ ବିଲକୁଲ ଚିକନା ବନେଇ ନେବେ। ଯେଭଳି ପ୍ରକାର ଆମେ ଗୋଲ ବନେଇଲେ ବିଲକୁଲ ପରଫେକ୍ଟ ସେପ୍ ବନିବ। ଭଲସେ ପାଣି ଦେଇକି ଦଳିବେ, କାହିଁକିନା ସୁଜି ତ ବିଲକୁଲ ପାଣି ପିଇଥାଏ। ତ ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ଚିକନା ଟାଇପ୍ର ଡୋ ହେବା ଦରକାର। ତାପରେ ହାତ ସାହାଯ୍ୟରେ ଏଇଭଳି ଭାବରେ ଯେଭଳି ରୋଟିର ରୋଲ୍ କରାଯାଏ, ସେଇଭଳି ଭାବରେ ରୋଲ୍ କରିନେବେ। ତାପରେ ଛୋଟ ଛୋଟ ବଲ୍ସ ବନେଇବେ। ଏଇଭଳି ଟିପ୍ସ ଆପଣ ଫଲୋ କରିବେ, ବହୁତ ବଢ଼ିଆ ସେ ଆପଣଙ୍କ ଗୋଇଠା ପିଠା ରେଡ଼ି ହେବ। ତ ଏଇଭଳି ହାତରେ ଗୋଲ କରିନେବେ, ବିଲକୁଲ ପରଫେକ୍ଟ ଗୋଲ ବନିକି ରେଡ଼ି ହେବ। ତ ଏଇଭଳି ପ୍ରକାର ମୁଁ ଛୋଟ ଛୋଟ ବଲ୍ସ ସବୁ ବନେଇ ନେବି। ବିଲକୁଲ ମତଲବ 5ରୁ 6 ମିନିଟ୍ ଲାଗିବ ଏଇ ମତଲବ ଏଇ ବଲ୍ସ ବନେଇବା ପାଇଁ। ତାପରେ ଭଲସେ ୟାକୁ ଇଭେନ୍ କରିବେ। ଗୋଲଟା ପୁରାପୁରି ଗୋଲ ହେବା ଦରକାର, ବିଲକୁଲ ଚେପ୍ଟା ମେପ୍ଟା କରିବେନି। ବିଲକୁଲ ଗୋଲ, ପୁରାପୁରି ପରଫେକ୍ଟ ଗୋଲ ବନେଇକି ରେଡ଼ି ହେଇଯାଇଛି ମତଲବ ପିଠା। ତାପରେ ଆମେ ଏବେ କ'ଣ କରିବା? ଆଉ ଗୋଟେ କଢ଼େଇ ନେବା। ସେଥିରେ ମୁଁ ନେଇଛି 1 କପ୍ ମିଲ୍କ। ତ ଟୋଟାଲ୍ ଆମକୁ ଏଠି 2 କପ୍ ମିଲ୍କର ୟୁଜେସ୍ ରହିଛି ଗୋଟେ ହାଫ୍ କପ୍ ସୁଜିରେ। ତାପରେ ଭଲସେ କ୍ଷୀରକୁ ବଏଲ୍ କରିନେବା। କାହିଁକି ଏଠି ଆମେ କ୍ଷୀର ଦେଇଛେ ନା ପିଠାକୁ ଆମେ କ୍ଷୀରରେ ସିଝେଇବା। ଆପଣ ଚାହିଁଲେ ପାଣିରେ ବି ସିଝେଇ ପାରିବେ। ସେଥିରେ ମୁଁ ଦେଉଛି 1 ଟି ସ୍ପୁନ୍ କାର୍ଡ଼ାମମ୍ ପାଉଡ଼ର, ମାନେ ଗୁଜୁରାତି ଗୁଣ୍ଡ, ଭଲ ଫ୍ଲେଭର୍।
ତାପରେ ଭଲସେ ଗୁଜୁରାତି ଗୁଣ୍ଡ ମିକ୍ସ କରିସାରିଲା ପରେ ଆଉ ଯେତିକି ରେଷ୍ଟ ଚିନି ଅଛି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଭଲସେ ଚିନିକୁ ମିକ୍ସ କରିନେବା, ମେଲ୍ଟ କରିନେବା। ତାପରେ ଆମେ ରଖିଥିବା ବଲ୍ସକୁ ଏଥିରେ ଆଡ଼୍ କରିନେବା ବହୁତ ବଢ଼ିଆ ସେ। ତାପରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ମିଡ଼ିୟମ୍ ରଖିବେ। ଏବେ ଆମେ ଭଲସେ ୟାକୁ ସିଝେଇବା, କାହିଁକିନା ବେଶୀ ସମୟ ବି ଲାଗିବନି ସିଝିବା ପାଇଁ, କାହିଁକିନା ସୁଜି ଫାଷ୍ଟରୁ ହିଁ ସିଝି ସାରିଛି। ତାପରେ ଭଲସେ ଏବେ ମିକ୍ସ କରିନେବା ସବୁ ଜିନିଷକୁ ଆଉ ରଖିଦେବା। ଗୋଟେ ବଏଲ୍ ଆସିଲା ଯାଏଁ ଆମେ ୟାକୁ ସିଝେଇବା। ତାପରେ ଆମେ କର୍ଣ୍ଣଷ୍ଟାର୍ଚର ଯେଉଁ ମିକ୍ସଚର୍ ବନେଇଛେ କ୍ଷୀରର, ତାକୁ ଆମେ ଏଥିରେ ଦେବା। ତ ଦେଖନ୍ତୁ, ଭଲସେ କ୍ଷୀର ବି ହାଲକା କମିଗଲାଣି, ବଲ୍ସ ଗୁଡ଼ା ଟିକେ ଟିକେ ବଡ଼ ହେଇଯାଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଆମେ ରଖିଥିବା ମିକ୍ସଚର୍କୁ, ସେଇଟା ଆଡ଼୍ କରିବା। ତ ଭଲସେ ବଏଲ୍ ଆସିଲା ପରେ ଦେଖନ୍ତୁ, ଏଇ ମିକ୍ସଚର୍ଟା କେତେ ବଢ଼ିଆ ହେଇଯାଇଛି ଥଣ୍ଡା ହେଲା ପରେ। ଯଦି ଆପଣ ଚାହୁଁଛନ୍ତି ଏଇ ମିକ୍ସଚର୍କୁ ନ ଆଡ଼୍ କରିବା ପାଇଁ, ତାହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଏଇ ରେସିପିରେ ଏମିତିଆ ବନେଇବେ, ମାନେ ରସମଲେଇ ଟାଇପ୍ର ବିଲକୁଲ ଲାଗିବ। ତ ନିହାତି ଥରେ ଟ୍ରାଏ କରିବେ ରେସିପି। ତାପରେ ଉପରେ ଆମେ ଗୋଟେ ଡ୍ରାଏ ଫ୍ରୁଟ୍ସର କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବେ, ତ ସିଏ ବି ଖାଇବା ପାଇଁ ବଢ଼ିଆ ଲାଗିବ। ଯେଉଁଥିରେ କି ମୁଁ ପିସ୍ତାସିଓ ଦେଉଛି, ଆପଣ କାଜୁ କିମ୍ବା ଆଲମଣ୍ଡକୁ ଚପ୍ କରିକି, ଫାଇନଲି ଚପ୍ କରି ପକାଇଦେବେ, ସିଏ ବି ବଢ଼ିଆ ସେ ଲାଗିବ। ତାପରେ ଭଲସେ ଆମେ ଗାର୍ନିସ୍ ହେବା ପାଇଁ ଆକ୍ଚୁଆଲି ମୁଁ ଦେଉଛି। ତ ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଇଏ ଆଉ ଫୁଟେଇବା ଦରକାର ନାହିଁ, କାହିଁକିନା ଏବେ ଆମର ବିଲକୁଲ ପିଠାଟା ବନେଇକି ରେଡ଼ି ହେଇଯାଇଛି। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ ରେସିପି। ଆଉ ଆପଣ କିଭଳି ଭାବରେ କୁମାର ପୂର୍ଣ୍ଣିମାରେ ଗୋଇଁଠା ପିଠା ବନାଉଛନ୍ତି, ତା ବି ଲେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।